କେ ସବୁ ଶେଷ। ନିଆଁ ସାରିଦେଲା ସବୁକିଛି। ଚାହୁଁ ଚାହୁଁ ପାଉଁଶ ହୋଇଗଲା ସାଇତା ସମ୍ପତ୍ତି। ଅଙ୍ଗାର ଭିତରୁ ସ୍ୱପ୍ନ ଖୋଜୁଛନ୍ତି ଅଗ୍ନି ବିପନ୍ନ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଜମୁ ଗାଁରେ ଘଟିଥିବା ଭୟାବହ ଅଗ୍ନିକାଣ୍ଡରେ ରିନାରାଣୀ ପ୍ରଧାନଙ୍କ ପରିବାରର ସର୍ବସ୍ୱ ସ୍ୱାହା ହୋଇଯାଇଛି। ଏବେ ଖୋଲା ଆକାଶ ତଳେ ବିପନ୍ନ ପରିବାର। ଝିଅ ବାହାଘର ପାଇଁ ରୀନା ସାଇତି ରଖିଥିବା 60,000 ନଗଦ ଟଙ୍କା, ପ୍ରାୟ 3 ଲକ୍ଷ ଟଙ୍କାର ସୁନା ଅଳଙ୍କାର, ଲୁଗାପଟା ଓ ବର୍ଷକର ଧାନ ଚାଉଳ ସବୁକିଛି ଅଙ୍ଗାର ହୋଇଯାଇଛି। ଶୁକ୍ରବାର ବିଳମ୍ବିତ ରାତିରେ ପରିବାର ଲୋକ ଏକ ବିବାହ ଉତ୍ସବକୁ ଯାଇଥିବା ବେଳେ ହଠାତ୍ ଘରେ ନିଆଁ ଲାଗିଯାଇଥିଲା। ଦେଖୁ ଦେଖୁ ନିଆଁର କରାଳ ଶିଖା ରୀନାରାଣୀଙ୍କ ତିନି ବଖରା ଚାଳ ଘରକୁ ଜାଳି ପୋଡ଼ି ଛାରଖାର କରିଦେଲା। ଅଗ୍ନିକାଣ୍ଡ ଏତେ ଭୟାବହ ଥିଲା ଯେ ଘର ଭିତରୁ କୌଣସି ଜିନିଷ ବାହାର କରିବା ସମ୍ଭବ ହୋଇନଥିଲା।
ପୁଅ କହିଲା, ମା, ଏବେ ଆମ ଘରେ ଆସିକି ଗୋଟେ ଘରଟାକୁ ଟିକେ କରିବି ବୋଲି ଆସିଥିଲା। ଟଙ୍କା କିଛି ଗୋଛି ଗୋଛି କରି ନେଇକି ଆସିଥିଲା। ଗୋଟାଏ ରୁମ୍ ହେଲେ ବି ଆମେ କରିକି ଟିକେ ଜିନିଷପତ୍ର ରଖିଥାଉ। ତାପରେ ମୁଁ ଆସ୍ତେ ଆସ୍ତେ ରୋଜଗାର ବହୁତ କଷ୍ଟରେ।
ବର୍ତ୍ତମାନ ଏହି ବିପନ୍ନ ପରିବାର ପର ଘରେ ଆଶ୍ରୟ ନେଇଛନ୍ତି। ପିନ୍ଧିଥିବା ଲୁଗା ବ୍ୟତୀତ ପାଖରେ ଆଉ କିଛି ନାହିଁ। ସରକାରୀ ସହାୟତା ଭାବରେ ଖଣ୍ଡିଏ ଜରିପାଲ ମିଳିଛି। ପୁଅ ସାଗର ଓ ମା ରୀନାରାଣୀ ଏବେ ସେହି ପୋଡ଼ା ପାଉଁଶ ଗଦା ଭିତରୁ ନିଜ ଭାଗ୍ୟକୁ ଖୋଜୁଛନ୍ତି। ଗ୍ରାମବାସୀ ଓ ସ୍ଥାନୀୟ ସରପଞ୍ଚ ସେମାନଙ୍କୁ ସାହାଯ୍ୟର ହାତ ବଢ଼ାଇଥିଲେ ମଧ୍ୟ ସ୍ଥାୟୀ ସମାଧାନ ପାଇଁ ସରକାରୀ ଆବାସ ଯୋଜନାରେ ଘର ଖଣ୍ଡିଏ ଯୋଗାଇ ଦେବାକୁ ଦାବି ହୋଇଛି।
ଆଉ ସବୁ ଜଳିଯିବା ପରେ ଏବେ ସରପଞ୍ଚ ଆମର ଆସିଥିଲେ, କିଛି ସାହାଯ୍ୟ କରିଛନ୍ତି। ଆଉ ଏବେ ଆମର ରହିବା ପାଇଁ ବି ସେମିତି କିଛି ନାହିଁ। ଲୋକ ଘରେ ଆମେ ରହୁଛୁ, ଖାଇବା ପାଇଁ ବି କିଛି ନାହିଁ। ସବୁ ଡକୁମେଣ୍ଟସ୍ ହେରିକା ଜଳିଗଲା, ଆଉ କିଛି ଟଙ୍କା ପଇସା ବି ଆଣିଥିଲି, ସେ ବି ନିଆଁରେ ସବୁ ଇଏ ହେଇଗଲା। ସରକାରଠୁ ଏଇ ସାହାଯ୍ୟ ମାଗୁଛି ଯେ ଗୋଟେ ଘର ଗୋଟେ ଦେଲେ ଗୋଟେ ଭଲ ହେଇଥାନ୍ତା।
ସବୁ ଜିନିଷ ପୋଡ଼ିଯାଇଛି। ତ ଏ ବିଷୟରେ ଆମେ ତହସିଲଦାରଙ୍କୁ, ଆମ BDO ସାର୍ଙ୍କୁ, ସମସ୍ତଙ୍କୁ ଜଣାଇଥିଲୁ, ଅବଗତ କରିଥିଲୁ। ତାପରେ ତହସିଲଦାର ସାର୍ RI ପଠାଇଥିଲେ ଏବଂ ତାଙ୍କୁ ଏକ ଯେଉଁ ତାରପୋଲିନ ବ୍ୟବସ୍ଥା ମଧ୍ୟ କରିଛନ୍ତି ଏବଂ ପଞ୍ଚାୟତ ତରଫରୁ ମଧ୍ୟ ମୁଁ ନିଜେ ଆସି ଯାହା ଯେତିକି ସମ୍ଭବ ସାହାଯ୍ୟ କରିଛୁ ଏବଂ ଆଗାମୀ ଦିନରେ ମଧ୍ୟ ତାଙ୍କୁ ସମସ୍ତ ପ୍ରକାର ସାହାଯ୍ୟ ଯୋଗାଇ ଦେବା ପାଇଁ ଆମେ ପ୍ରତିଶ୍ରୁତି ଦେଉଛୁ।
ରୀନାରାଣୀଙ୍କ ଲୁହ ଏବେ ପ୍ରଶାସନର ଦୃଷ୍ଟି ଆକର୍ଷଣ କରୁଛି। ଦେଖିବାକୁ ବାକି ରହିଲା କେବେ ଏହି ଅସହାୟ ପରିବାରକୁ ଉପଯୁକ୍ତ କ୍ଷତିପୂରଣ ଓ ମୁଣ୍ଡ ଗୁଞ୍ଜିବା ପାଇଁ ପକ୍କା ଘରଟିଏ ମିଳୁଛି। କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରାରୁ ପ୍ରଦୀପ ସ୍ୱାଇଁଙ୍କ report, Kanak news.
Tetrahedron group of ଇନଷ୍ଟିଟ୍ୟୁସନ୍ସର ଅପୂର୍ବ ସଫଳତା। 2025 CHSE ଏକ୍ଜାମରେ 14 ଜଣ 95%ରୁ ଅଧିକ, 51 ଜଣ 560 ମାର୍କରୁ ଅଧିକ ଓ 199 ଜଣ 90%ରୁ ଅଧିକ ରଖିଛନ୍ତି। ଏହି ବର୍ଷ +2 ସାଇନ୍ସ CBSE integrated ଓ CHSE ରେ ଆଡମିସନ ଆରମ୍ଭ ହୋଇସାରିଛି।
For admissions, contact 80930 64522 or 80930 64525. Tetrahedron Group of Institution, Tangi, Cuttack.